ସମ୍ବଲପୁର ଜିଲ୍ଲାର ଏକ ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀ ହେଉଛି ହୁମାର ବକ୍ର ମନ୍ଦିର। ଏଠାକୁ ପ୍ରତିଦିନ ଶତାଧିକ ଭକ୍ତ ଏବଂ ପର୍ଯ୍ୟଟକମାନେ ପହଞ୍ଚିଥାନ୍ତି। ତେବେ ପ୍ରସିଦ୍ଧ ହୁମା ବକ୍ର ମନ୍ଦିର ଅବ୍ୟବସ୍ଥା ଘେରରେ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମହାନଦୀ କୂଳରେ ହୁମା ବକ୍ର ମନ୍ଦିର ରହିଥିବା ସତ୍ତ୍ୱେ ମନ୍ଦିର ପରିସରରେ ନା ରହିଛି ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣିର ବ୍ୟବସ୍ଥା, ନା ଖୋଲା ରହୁଛି ଶୌଚାଳୟ। ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ ଶୌଚ ପାଇଁ ଅପଦସ୍ଥ ହେଉଛନ୍ତି। ମନ୍ଦିର ପରିସରରେ ଶୌଚାଳୟ ବ୍ୟବସ୍ଥା ରହିଥିଲେ ମଧ୍ୟ ଏହା ଖୋଲା ରହୁନଥିବାରୁ ଲୋକେ ନଦୀ ପଟରେ ଶୌଚ କରୁଛନ୍ତି, ଯାହାଫଳରେ ପରିବେଶ ଅପରିଷ୍କାର ହେବା ସହ ପର୍ଯ୍ୟଟକମାନଙ୍କ ମଧ୍ୟରେ ଭୁଲ ବାର୍ତ୍ତା ଯାଉଛି। ସେହିପରି କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନ ଅବସ୍ଥା କହିଲେ ନ ସରେ। ଉଦ୍ଘାଟନ ହେବା ପରେ ଗୋଟିଏ ବର୍ଷ ଜନସାଧାରଣଙ୍କ ପାଇଁ ଖୋଲା ରହିବା ପରେ କିଛି ଦିନ ହେବ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗେଟ୍ରେ ତାଲା ଝୁଲୁଥିବା ବେଳେ ଉଦ୍ୟାନଟି ଅନାବନା ଘାସଲତାରେ ଭରିଯାଇଛି। ଶିଶୁଙ୍କ ମନୋରଞ୍ଜନ ସାମଗ୍ରୀ ଅବସ୍ଥା କିପରି ଥିବ କହି ହେବନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହାର ରକ୍ଷଣାବେକ୍ଷଣା ଦାୟିତ୍ୱରେ ଥିବା ବିଭାଗ ତାର ଦାୟିତ୍ୱ ଠିକ୍ରେ ନିଭାଉ ନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମୋର୍ ନାଁ ଗଜେନ୍ଦ୍ର ପୂଜାରୀ, ହେରିଟେଜ୍ ସେବା
ପୂଜକ।
ପୂଜକ।
ଆଚ୍ଛା, ଆପଣଙ୍କର ମନ୍ଦିରର ପାର୍ଶ୍ୱରେ ଯେଉଁ ମାନେ ପାର୍କଟା ଅଛି, ସେ ପାର୍କଟା ଜରାଜୀର୍ଣ୍ଣ ହେଇକରି ରହିছে। ଆମେ ଦେଖବାର୍କେ ପାଇଲୁ ଜରାଜୀର୍ଣ୍ଣ ହେଇକରି ପଡ଼ିଛେ, ସେଥିରେ ଲଟା ଲୁଟି ହେଇଗଲାନ, ତାର ୟୁଜ୍ ବି ନାଇଁ ହେବାର୍, ତାଲା ପଡ଼ିକିରି ରହିଛେ।
ଆଜ୍ଞା। ହଁ ଆଜ୍ଞା।
ସେ ବାବଦରେ ଆପଣ କାଣା କହିବେ?
ପାର୍କଟା ତ ବହୁତ ଦିନ ହେଲାନ, ସେଟା ପହେଲା ଭଲ୍ ଚଲୁଥିଲା।
କେତେ ଦିନ ଚଲିଲା ସେଟା?
ସେଟା ଏମିତି ଚଲିଲା ଆଜ୍ଞା, ବର୍ଷେ ଅଧେ ଭଲ ହିସାବରେ ଚଲିଲା। ତାପରେ ସେଦିନ ଆଜ୍ଞା ଫେର୍ ବନ୍ଦ ହେଇଗଲା ସେଟା। ଆଉ ଭଲ୍ ସେଟା ଆମର ପ୍ରାୟ 50-60 ଲାଖ ଟଙ୍କାରେ ସବୁ ହେଇଥିଲା।
କେତେ ଟଙ୍କା ଖର୍ଚ୍ଚ କରିକି ସେଟା ପାର୍କଟା ହେଇଥିଲା?
ଆମର ସେଟା ଡାଇନିଂ ହଲ୍ଟା ହେଇଥିଲା, ତାପରେ ଆମର ସେ ପାର୍କଟା ହେଇଥିଲା, ଶୌଚାଳୟଟା ହେଇଥିଲା।
କାଣା କାଣା ହେଇଥିଲା ସେଥିରେ?
ବେଲେ ଶୌଚାଳୟ ବି ଏବେ ବି ପଡ଼ି ରହିଛି ସେଟା।
ଶୌଚାଳୟ ବନ୍ଦ ଅଛି, ଶୌଚାଳୟ ବି ଲୋକ ନାଇଁ ହେବାର୍।
ହଁ, ଯାତ୍ରୀମାନେ ଆଇଲେ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍,
ମାନେ ଶୌଚଟା ସେ ନଦୀ ତରାନୁ ଫେର୍ ମାନେ ଶୌଚ କରୁଛନ୍, ସେଟା ସବୁ ଅପରିଷ୍କାର ହେଇକରି ରହିଛେ ମନ୍ଦିର।
ଅପରିଷ୍କାର ହଉଛେ। ହଁ, ଶୌଚାଳୟଟା କେତେବେଳେ ଖୋଲା ହଉଛି, କେତେବେଳେ ନା ଖୋଲା ହେବା।
ସେଥିଲାଗି ବୋଲି ସେ ଇଏ ମାନେ ମନ୍ଦିର ପଛପଟେ ଅପରିଷ୍କାର ହଉଛେ,
ହଁ, ସେଟା ଅପରିଷ୍କାର ହଉଛେ। ଆଉ ସେଥିଲାଗି ଯାତ୍ରୀମାନେ ବି ବହୁତ ତାମାନେ କମ୍ପ୍ଲେନ୍ କରୁଛନ୍ ବି, ପାର୍କଟା ଖୋଲା ନାଇଁ ହେବାର୍, ଦୁର୍ଗନ୍ଧ ହଉଛେ।
ଦୁର୍ଗନ୍ଧ ବି ମାରୁଛେ।
ତାପରେ ଆମର ଏଇ ଶୌଚାଳୟଟା ବି ଖୋଲା ହେଲେ ସବୁବେଲେ ଖୋଲା ରହେବାର୍ କଥା। ଲେଡ଼ିସ୍ ମାନେ ବହୁତ ଅସୁବିଧା ପାଉଛନ୍ ଯିବାର ହେବାର୍ ଲାଗି। ଯାଇପାରିବେ ସେମାନେ ଯାଇପାରିବେ କି ଆଜିକାଲି? ବେଲେ ସେମାନେ କହୁଛନ୍, ନନା ଏଇଟା କ'ଣ ହଉଛି ସବୁ ଏଠି ଅବ୍ୟବସ୍ଥା ଚାଲିଛି ବୋଲିକିରି କହିଲେ, କହୁଛନ୍ ପ୍ରାୟ ସବୁ ଯାତ୍ରୀମାନେ ବାହାରୁ ଯାହା ଆସୁଛନ୍।
ଆଜ୍ଞା, ସେ ପାର୍କଟା
ଆର୍ ପାଣିର ବି ଠିକ୍ ସମୟରେ ବି ହେଇପାରବାର୍ ନାଇଁ।
ପାଣି ବି ଅସୁବିଧା ରହୁଛି।
ହଁ, ପାଣି ବି ସବୁବେଳେ ଟ୍ରବୁଲ୍ ରହୁଛେ।
ଆଚ୍ଛା ଆଜ୍ଞା, ସେ ପାର୍କଟା କେତେ ମାସ ଲାଗି ଚଲିଲା?
ପାର୍କଟା ସେମିତି ହେଇଥିବ ବୋଲେ ବର୍ଷେ ଦେଢ଼ ବର୍ଷ ଚଲିଲା ତ, ଆଉ ସେମିତି ସେଟା ପଡ଼ି ରହିଛେ, ଘାସ ଘୁସା ହେଇକରି ପୁରା କେଚା ହେଇଛେ।
ତାର ମେଣ୍ଟେନାନ୍ସ ହଉନି,
ଆଉ ସେଟା ତାର କିଛି ନାଇଁ ହେବା।
ମାନେ ସେଟା ବର୍ତ୍ତମାନ ମାନେ ବନ୍ଦ ହେଇକିରି ରହିଛି, ଆଉ ସେଥିରେ କିଏ ଧ୍ୟାନ ଦଉନାହାନ୍ତି କି
ଧ୍ୟାନ କିଏ ନା ଦେବାର୍। କହିଲେ ବି ଆମେ ବାରମ୍ବାର କହୁଛୁ ବୋଲି କିଏ ଧ୍ୟାନ ନା।
ଅବଜେକ୍ସନ୍ କରାହେଇଛି
ଅବଜେକ୍ସନ୍ କରାହେଉଛି। ଆମେ ପ୍ରାୟ ସମସ୍ତଙ୍କୁ କହୁଛୁ। ଆମର ଏଇ BDO ସାର୍ଙ୍କୁ ବି କୁହାହେଇଥିଲା, ସବ୍ କଲେକ୍ଟର ସାର୍ଙ୍କୁ ବି ଆଗରୁ କୁହାହେଇଛି, ସବୁ ବନ୍ଦ ଅଛି ବୋଲିକିରି କୁହାହେଉଛି। ସମସ୍ତଙ୍କୁ କମ୍ପ୍ଲେନ୍ ବି କରାହେଇଛି, ସରପଞ୍ଚ ବି କୁହାହେଉଛି, ସରପଞ୍ଚ ବି କିଛି ଶୁଣବାର୍ ନା।
ଏ ପଞ୍ଚାୟତର, ମାନେ ପଞ୍ଚାୟତକୁ ବ୍ଲକକୁ କୁହାହେଇଛି ଏଠି
ହଁ, ସରପଞ୍ଚ ବୋଲି ପ୍ରାୟ ମୁଇଁ ସବୁଥର କହୁଛେ, ପାର୍କଟା ଆଉ ଶୌଚାଳୟ ସବୁବେଳେ ପାଣି ଲାଗି ଅସୁବିଧା ହେଉଛି, ପାଣି ଫାଣି ଲାଗି ଆପଣମାନେ ଟିକେ ଦେଖୁନ୍ ବୋଲିକିରି। ଆମର କଥା ସେମାନେ ଶୁଣବାର୍ ନାହିଁ ସାର୍, ଆଉ କ'ଣ କରବ? ସେଥିପାଇଁ ଯେତେ ଜଲ୍ଦି ପୁନରୁଦ୍ଧାର ହେବା ଟିକେ ଭଲ ହିସାବରେ, ଆଉ ଟିକେ ଯାତ୍ରୀମାନେ ଖୁସି ହେବେ। ବାହାରୁ ବହୁତ ହଜାର ହଜାର ଯାତ୍ରୀ ବି ଲାଗୁଛନ୍। ବହୁତ ପାଣି ଲାଗି ଏନ୍ତା ହଉଛନ୍ ଯେ ମୁସ୍କିଲ। ପାଣି ଲାଗି ପୁରା ସବୁବେଳେ ଅସୁବିଧା। ସେ ଭିତରେ ଯେନ୍ ଆମର ଟ୍ୟୁବୱେଲ୍ଟା ଅଛି, ସେଠି ଲୋକମାନେ ଯାଇକରି ପୁରା ମାରି ମାରିକରି ପୁରା ଏଇଟା ହେଇଯାଉଛନ୍। ସେ ଗୋଟେ ଟ୍ୟୁବୱେଲ୍ରେ ହଜାର ହଜାର ଲୋକ କେମିତି ଆଣିବେ ପାଣିଟା? ପାଣିଟା ସଫିସିଏଣ୍ଟ ହେବାର୍ ନୁହେଁ। ଆଉ ସେଟା ଜଲ୍ଦି କରି ଯେନ୍ତା ହେବା ସେ ଅନୁସାରେ ଆପଣମାନେ ଟିକେ ଦେଖୁନ୍, ଏଇଟା ପଦକ୍ଷେପ ନେଇକରି ଜଲ୍ଦି କରି ସେଟା ପାର୍କଟା ବି ଚାଲୁ ରହୁ, ତାପରେ ଆମର ଏଇ ଶୌଚାଳୟଟା ବି ହଉ, ଆଉ ଏ ପାଣିର ବ୍ୟବସ୍ଥା ବି ଠିକ୍ ହିସାବରେ ପାଣିଟା ଚଲୁ। ଏଇଟା ତ ଆମର ଶିବରାତ୍ରି ଆସୁଛେ, ଏଇ ଟାଇମ୍ରେ ତ ଆହୁରି ଫେର ହଜାର ହଜାର ଭକ୍ତମାନେ ଆସିବେ, ଲାଖ ଲାଖ ଭକ୍ତ।
ପାଣିର ଅସୁବିଧାଟା ସୁବିଧା ଜରୁରୀ।
ହଁ, ପାଣିଟା ପୁରା ସଫିସିଏଣ୍ଟ ହେବାର କଥା। ହଁ, ଆଉ ତାପରେ ଶୌଚାଳୟ ମାନେ ବି ସବୁବେଳେ ଖୋଲା ରହୁ, ଏନି ଟାଇମ୍। ତାମାନେ ସବୁବେଳେ ଯାତ୍ରୀ ଆଉଛନ୍ ନା, ବାହାରୁ ଟୁରିଷ୍ଟ ମାନେ ସବୁ ଆଉଛନ୍, ସେମାନଙ୍କ ଲାଗି ବହୁତ ଅସୁବିଧା ହେଉଛି ସେ ଶୌଚାଳୟ ଲାଗି।